Hello friends, good morning, welcome back to a new video. ବର୍ତ୍ତମାନ ସକାଳର ଟାଇମ୍। ସକାଳୁ ଟିକେ ଚାଲାଚୁଲି କରିବା ପାଇଁ ଫାଙ୍କା ଜାଗା ଆଡ଼େ ପଳେଇ ଆସିଛି। ଆଉ ବର୍ତ୍ତମାନ ଶୀତୁଆ ସକାଳ, ଟିକେ ଚାଲିଲେ ଟିକେ ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ଟିକେ, ତେଣୁକରି ଚାଲିବା ପାଇଁ ପଳେଇ ଆସିଛି। ବହୁତ ବାଟ ଚାଲିଲେଣି, ଗୋଟେ ଘଣ୍ଟା ହବ ଚାଲୁଛି ପୁରା। ବର୍ତ୍ତମାନ ଯିବା ଘର ଆଡ଼େ, ବହୁତ ସାରା ବି କାମ କରିବାର ଆଜି ଅଛି। ଆଉ ଦେଖିବା, ଆଉ କିଛି ବାଟ ଯିବା, ଅଳ୍ପ ବାଟ, ଅଳ୍ପ ବାଟ ଯାଇକି ତା ରିଟର୍ନ କରିବା। ସକାଳୁ ଆହୁରି କୁହୁଡ଼ି ପଡ଼ିଥିଲା, ବର୍ତ୍ତମାନ ଟିକେ ଖରା ହେଲାଠୁ, ସୂର୍ଯ୍ୟ କିରଣ ପଡ଼ିଲାଠୁ ବହୁତ କମିଗଲାଣି। ନହେଲେ ସକାଳୁ ବହୁତ କୁହୁଡ଼ି ପଡ଼ିଥିଲା। ମୁଁ ଆସିଥିଲି ଯେତେବେଳେ ସକାଳେ, ପୁରା କୁହୁଡ଼ିଆ କୁହୁଡ଼ିଆ ପାଗ ଥିଲା। ଆଉ ଚାଲୁ। ତ ଫ୍ରେଣ୍ଡସ୍, ଏବେ ବାହାର ଆଡ଼ୁ ବୁଲାବୁଲି କରିକି ଆସିଲି। ସକାଳୁ ଆସିଲା ବେଳକୁ ମୁଁ ବହୁତ ତାର ରେଡି କରିଦେଇଛି ସବୁ ଖାଇବା ପିଇବା। ଦେଖାଉଛି ଏବେ ଆପଣମାନଙ୍କୁ କଣ କଣ। ଇଏ ଦେଖନ୍ତୁ, ମୋର ସକାଳର ବ୍ରେକଫାଷ୍ଟ, ଚାହା, ଏଥିରେ କଣ ପାମ୍ପଡ଼, ମୁଢି, ଏଇଆ ସବୁ। ଆଉ ସକାଳର ଚା ଟା ବଢିଆ ଲାଗୁଛି। ଚାକୁ ପାମ୍ପଡ଼ ଖଣ୍ଡେ। ତ ଫ୍ରେଣ୍ଡସ୍, ଏବେ ଚା ଫା ପିଆ ସରିଲା, ଗାଧେଇକି ପୁରା ଫ୍ରେଶ ହେଇଗଲି। ଏବେ କଣ କରିବା, କାମ କିଛି ଅଛି ଆମ ପୁରୁଣା ଘରର। ଏଇ ଯୋଉ ବଲ୍ ସବୁ ଦେଖୁଛ ମୋ ପଛରେ, ଦେଖଉଛି ଆପଣମାନଙ୍କୁ ଏବେ। ଏ ଯୋଉ ବଲ୍ ସବୁ, ସେ ସବୁ ମାନେ ବେଶୀ ଦିନ ଚାଲୁନି। କଣ କୋଉଠି କଣ ହେଇଛି ପ୍ରୋବ୍ଲେମ, ଫ୍ୟୁଜ ହେଇଯାଉଛି। 6-7 ମାସ ଚାଲୁଛି, ଫ୍ୟୁଜ ହେଇଯାଉଛି। ଗୋଟା ବଲ୍ ମିନିମମ୍ ବର୍ଷେ ୱାରେଣ୍ଟି ଅଛି, ବର୍ଷେ ଚାଲିବା କଥା, ଫ୍ୟୁଜ ହେଇଯାଉଛି। ଆଉ ସେ ବାହାରୁ ଆଣିଥିଲୁ ବଲ୍ କିଣିକି, ସେ ଆଉ କେତେ ବାଟ ଯିବି ନା ଫେରିବାକୁ। ବର୍ତ୍ତମାନ ଯିବା କିଣିକି ଆଣିବା। ଏଠି ଗୋଟେ ଲଗେଇବା, ଏ ଘର ବି ଆମର ଅନ୍ଧାର, ଏଠି ଗୋଟେ ଲଗେଇବା। ଏଇଟା ବଲ୍ ଲଗେଇବାର ଅଛି, ଯିବା କିଣିକି ଆଣି ତାପରେ ଲଗେଇବା। ଆଉ ଏବେ ଯାଏ ମାର୍କେଟ ଆଡ଼େ। ଏବେ ଫ୍ରେଣ୍ଡସ୍, ବଲ୍ ଦିଟା ଆସିଗଲା। ବଲ୍ ଦିଟା ପ୍ରାଇସ୍ ମତେ ପଡ଼ିଲା 90 90, 180 ଟଙ୍କା ଦୁଇଟାକୁ। ଏବେ କଣ କରିବା, ଯିବା ସେଠି ସିଧା ଡାଇରେକ୍ଟ ଫିଟିଂ କରିବା। ଏବେ ଲଗେଇବା। ପୁରା ଘରକୁ ଆଲୋକିତ ନ କଲେ, ଘର ଆମର ଅନ୍ଧାର ହେଇକି ରହିଲାଣି ଆଜିକି 10 ଦିନ ହବ। ମୁଁ ଆଉ ଲଗେଇ ପାରୁନି, ସମୟ ହେଇପାରୁନି। ଏଇଠି ଲଗେଇବା ବଲ୍ ଫ୍ୟୁଜ। ବାସ୍, ଓକେ। ଏଠି ଲଗେଇବାର ଅଛି ଆମର। ଏଟାକୁ ଫ୍ୟୁଜ, ସବୁ ବଲ ଫ୍ୟୁଜ ହେଇଗଲାଣି। ମୁଁ 10 ଦିନ ଖଣ୍ଡେ ହବ ସମୟ ହେଇପାରୁନି, ଲଗେଇ ବି ପାରୁନି। ଆଜି ସବୁ ଘରକୁ ମୁଁ ଆଲୋକିତ କରିବି ଯାହାହେଲେ। ବାସ୍। ବାସ୍। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଘର ପୁରା ଆଲୋକରେ ଭରିଗଲା। ଏଠି ଜଳିଲା, ସେଠି ଜଳିଲା, ସବୁଆଡେ ଆଲୋକ ହିଁ ଆଲୋକ। ଏବେ କଣ କରିବା, ବାହାର ଲାଇଟଟା ବି ଆମର ଟିକେ ପ୍ରୋବ୍ଲେମ ଅଛି, ବାହାର ଲାଇଟଟାକୁ ବି ଦେଖିଦବା। ଏ ଲାଇଟ୍ ବି ଫ୍ରେଣ୍ଡସ୍ ପ୍ରୋବ୍ଲେମ ଥିଲା, ଜଳିଲା ବି। ଦେଖନ୍ତୁ, ଏବେ ପୁରା ଲାଇଟ୍ ହେଇଗଲା ସବୁ। ତ ଫ୍ରେଣ୍ଡସ୍, ଏବେ ଆମର ଲାଇଟ୍ ଲଗା କାମ ସରିଲା। ଏବେ କଣ କରିବା, ଆମର ମାସିକିଆ ସଉଦା ଘରର ଆସେ। ମାସକ ହେଇଗଲାଣି ସଉଦା ଆସିନାହିଁ, କିଛି କିଛି ମଝିରେ ମଝିରେ ଆସିଥିଲା। ଏବେ ଯିବା, ସଉଦା ପତ୍ର ସବୁ ଆଣିବା ହାରି, ଆଉ ତାପରେ ଦେଖିବା କଣ କରିବା। ଗୋଟେ ଦିନ ଫ୍ରି ମିଳିଛି, ସଉଦାଟା ଆଣିବା ହାରି ଆଜି। ଦେ ଡାକ, ଗୋଟିଏ ଗୋଟିଏ ମୁଁ ଲେଖେଇ ସଉଦା। ହଁ, କଣ କହିଲୁ?
ଫ୍ରିଡମ ତେଲ ଗୋଟେ।
EEDOM, ଜିରା।
ଜିରା ପାଉଡର ଗୋଟେ, ଗୋଟା ଜିରା, ଗୋଟା ଜିରା ପାଉଡର।
ଜିରା ପାଉଡର, ତାପରେ?
ଗୋଟେ ଧନିଆ ପାଉଡର।
ଧନିଆ ପାଉଡର। ହଉ।
ଗରମ ମସଲା।
ପାଉଡର।
ଏବେ ଫ୍ରେଣ୍ଡସ୍, ଆମ ଲିଷ୍ଟ ହେଇଗଲା ସଉଦାର। ଆଗରୁ ମଝିରେ କିଛି କିଛି ଅଣା ହେଇଯାଇଥିଲା, ଏବେ ଅଳ୍ପ କିଛି ଆଣିବାର ଅଛି। କ'ଣ କ'ଣ ମୁଁ କହିଦେଉଛି। ଉଖୁଡ଼ା, ଠାକୁରଙ୍କ ବଳିତା, ଧୂପ, ଫ୍ରିଡ଼ମ୍ ତେଲ, ଜିରା ପାଉଡ଼ର, ଜିରା, ଧନିଆ ପତର, ଏଇଟା ଧନିଆ ପାଉଡ଼ର ସରି, ଗରମ ମସଲା, ଗୋଟେ ପେଷ୍ଟ, ସୁଜି, ଏଟା କ'ଣ ରସୁଣ, ପିଆଜ, ଆଳୁ, ଏସବୁ ଜିନିଷ ଯାଇକି ଏବେ ଆଣିବା। ରହ ଟିକେ ଦେଖୁଛୁ ବା, ସଉଦା ପାତା କତିରେ ସବୁ ନଥିଲା ଯେ ଯାହା ଥିଲା ସେ ଆଣିଛି, ପୁଣି ଆଣିବା ଆଉ କେତେବେଳେ। ଆଉ ଦେଖାଉଛି ଏବେ ଆପଣମାନଙ୍କୁ କ'ଣ କ'ଣ ସବୁ ଆଣିଛି। ଏବେ ଫ୍ରେଣ୍ଡସ୍, ଆସି ପହଞ୍ଚିଗଲି ଘରେ। ଦେଖାଉଛି ଏବେ ଆପଣମାନଙ୍କୁ କ'ଣ କ'ଣ ସବୁ ସଉଦା ଆଣିଛି। ଇଏ ହେଉଛି ଗୋଟେ କୋଲଗେଟ୍ ପେଷ୍ଟ, ଆଉ କ'ଣ, ଇଏ ହେଉଛି ଗରମ ମସଲା, ଇଏ ହେଉଛି ଧନିଆ ପାଉଡର, ଇଏ ଜିରା, ଫ୍ରିଡମ୍ ଅଏଲ, ଇଏ ହେଉଛି ଏ କ'ଣ କୋରି କ୍ୟୁମିନ୍, ଜିରା ପାଉଡର, ଆଉ ଏଥିରେ ରସୁଣ, ପିଆଜ। ଆଉ ଏତିକି ଆଣିଛି। ଯେତିକି ଲେଖା ହେଇଥିଲା ସେତିକି ଆସିପାରିଲାନି, ତା ଦୋକାନରେ ନଥିଲା। ଆଉ ଦେଖିବା ଆଣିବା କେତେବେଳେ ଯାଇକି ପଛରେ ଆଣିବା ହାରି। ଆଉ ଏତିକି ମତେ ବିଲ୍ ହେଲା 538 ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଆମର ସଉଦା କିଣାକିଣି ସରିଲା। ଏବେ ଦେଖିବା କ'ଣ ଖିଆପିଆ ମୋ ବୋଉ ତାର ରୋଷେଇ କରୁଛି, ଟିକେ ଦେଖିବା। ତାର ଖାଇବା ପିଇବା, ଭୋକ ବି ଭାରି ଜୋରେ ହେଲାଣି। ଦେଖିବା କ'ଣ କରୁଛି। କ'ଣ ଚାଲିଛି? ବଡ଼ି?
ବଡ଼ି।
ବଢ଼ିଆ ଜିନିଷଟା। ଆଉ ଏଇଟା ଟମାଟୋ, ଏଇଟା କ'ଣ?
ସେ ପୋଟଳ।
ପୋଟଳ ଭଜାଟା। ଆଉ ତ ଫ୍ରେଣ୍ଡସ୍, ମୋ ବୋଉ ତାର ଘରେ ରୋଷେଇବାସ ଚଲେଇଛି। ଆଉ ଟମାଟୋ ଯେଉଁ ତତେଇଛି ଖାଲି କଡ଼େଇରେ, ତା ପାଇଁ ମୁଁ ଆସିଛି ଆମ ଛାତ ଉପରେ ଦୁଇଟା ଲଙ୍କା ନେବି। ଲଙ୍କା ନେଇକି ବଢ଼ିଆ କି ଗୋଟେ ଝୋଳ କରିକି ଆଜି ଖାଇବା ଭାତ। ଦେଖାଉଛି ଆପଣମାନଙ୍କୁ ଆମର ଛାତରେ ଲଙ୍କା ତ ଦେଖେଇଥିଲି ଆପଣମାନଙ୍କୁ, କ'ଣ କେମିତି ହେଇଛି ଆଉ ଟିକେ ଦେଖାଉଛି ଆପଣମାନଙ୍କୁ। ବାସ୍, ଲଙ୍କା କାଲି ଦୁଇଟା ନେଇଯାଇଥିଲି, ତଥାପି ଦେଖନ୍ତୁ ବଢ଼ିଆ ଲଙ୍କା ହେଇଛି। ବଢ଼ିଆ ଲଙ୍କା ସବୁ, ଏସବୁ ରାଗ ଲଙ୍କା ପୁରା। ବେଶୀ ନେବିନି, ଯେତିକିଟା ଖାଇବି ସେତିକିଟା ନେବି। ନେଇକି ରଖିଲେ ଲାଭ ନାହିଁ। ଫ୍ରେଶ୍ ଲଙ୍କା ତୋଳିବା, ଫ୍ରେଶ୍ ଖାଇବା। ବାସ୍, ଏଇ ଦେଖନ୍ତୁ, ଏଇ ଏତିକି ମୁଣ୍ଡ ଖରାପ ରାଗ ହବ ପୁରା। ଏଗୁଡ଼ା କ'ଣ ଚଲା ହଉଛି? ବିରି?
ମୁଗ।
ଓହୋ, ମୁଗ ଭାଜିଥିଲୁ କି? ଆଚ୍ଛା, ହଉ ଚଲା, ହଉ ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆଜିର ଖାଇବା ଆମର ପଖାଳ ଭାତ, ଇଏ ହେଉଛି କ'ଣ ବଡ଼ିଚୁରା, ପୋଟଳ ଆଳୁ ଭଜା, ଇଏ ହେଉଛି ଟମାଟୋ ଖାଲି ତତା ଯାଇଛି ଟମାଟୋ, ଏ ଲଙ୍କା ତ ହେଇ ଆଣିଲି ଆପଣଙ୍କୁ ଦେଖେଇଲି, ଧନିଆ ପତ୍ର ଟିକେ ରାଗ ନହବ, ଏଠି ଶୁଖିଲା ଲଙ୍କା ପକେଇକି ଦଳିବା। ଏବେ ଖାଇବା ଚଲେଇବା, ଆଉ କାହିଁ ଡେରି କରିବା। ଭାତରେ ଲୁଣ ପଡ଼ିଗଲା, ତାକୁ ଗୋଳେଇ ଦେବା ଭଲ କି, ଟମାଟୋଟାକୁ ଭଲ କି ଦଳିଦେବା, ଲଙ୍କା ଫଙ୍କା ପୁରା ପଡ଼ିକି। ବେଶୀ ପାଣି ଦବାନି, ଭଲକି ଦଳିକି ପୁରା ଭଲକି ଇଏ କରିବା। ଧନିଆ ପତ୍ରଟାକୁ ଟିକେ ଦଳିଦବା ତା ସାଙ୍ଗରେ। ଦେଖିବା। ହଁ, ଏବେ ଲଙ୍କାଟାକୁ ଭଲକି ଦଳିଆ। ବାସ୍। ଏବେ ରେଡି। ଦେଖନ୍ତୁ, ଏବେ ଷ୍ଟାର୍ଟ କରିବା ଖାଇବାଟା, ଆଉ ଡେରି କରିବାନି। ମୋ ପାଟିରୁ ଏ ଝୋଳ ଦେଖିକି ନାଳ ବୋହିଗଲାଣି। ମୋ ଷ୍ଟାଇଲରେ ପୁରା ମୁଁ ଖାଇବି। ଏ ଦେଖନ୍ତୁ, ଏମିତି ଉଠେଇଲି, ଏମିତି ଉଠେଇଲି। ଆଉ ଟିକେ।
ତ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଲା। ଆଉ ଯୋଉ କ'ଣ କହିଲେ, ବଡ଼ି ଚୁରାଟା ବଢ଼ିଆ ଲାଗୁଥିଲା। ଆଉ ଯୋଉ ଟମାଟୋଟାରେ ଛୋଟ ଛୋଟ ଲଙ୍କା ନା, ପାଞ୍ଚଟା ଦଳିଦେଲି, ଆଉ ଗୋଟେ ଏକ୍ସଟ୍ରା ଥିଲା, ତାକୁ ବି ଦଳିଦେଲି। ଏତେ ରାଗ ହେଇଛି ଯେ କୁହନା, ପାଟି ଜଳି ଯାଉଛି ପୁରା। ଫ୍ରିଜ ପାଣି ପିଇକି ଖାଲି ପାଟିକି ରଖିଛି। ଦେଖନ୍ତୁ, ମୋ ପାଟି କେମିତି ନାଲି ପଡ଼ିଗଲାଣି, ଏତେ ରାଗ। କିନ୍ତୁ ଭାତ ଉଠେଇଦେଲା, ସେଇନା ଟେକିଦେଲା। ଆଉ କ'ଣ କରିବା, ଏବେ ତ ଭିଡ଼ିଓ ସମାପ୍ତ କରିବାର ସମୟ ହେଇଗଲାଣି, କାରଣ ମୁଁ ଏବେ ଯିବି, ଡ୍ୟୁଟି ପଳେଇବି, ଆଉ ଭିଡ଼ିଓ କରିପାରିବିନି। ପୁଣି ଦେଖାହବା ଆଉ ଗୋଟେ ଭିଡ଼ିଓରେ, ଏବେ ପାଇଁ ରହୁଛି।